ओ कान्हा, अब तो मुरली की मधुर सुना दो तान। ओ कान्हा, अब तो मुरली की मधुर सुना दो तान। उन्हें छुआ नहीं, मौत उनसे हार गए। मौत ने उन्हें छुआ नहीं, मौत उनसे हार गए। जब संविधान ने हमें बोलने का अधिकार दिया तो कई आवाजें हमारे खामोशी के लिए हमेशा के लिए चुप हो गई।
କୁନି ପ୍ରତିଭା ଅଙ୍କିତାଙ୍କ ଚମତ୍କାରିତା। ଗୀତ, ନାଚଠୁ ନେଇ ଚିତ୍ରକଳା ପର୍ଯ୍ୟନ୍ତ ସବୁଥିରେ ସେ ସିଦ୍ଧହସ୍ତ। ପ୍ରତିଭା କୌଣସି ପରିଚୟ ବା ବୟସର ମହତାଜ ନୁହେଁ। ଏହାକୁ ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଜଣେ 8 ବର୍ଷର କୁନି ଝିଅ। ସେ ହେଉଛନ୍ତି ଅଙ୍କିତା ସାହୁ। ପିତା ମୀନକେତନ ସାହୁ ଓ ମାତା ରଞ୍ଜୁଲତା ସାହୁଙ୍କ ଏହି ଗେହ୍ଲା ଝିଅଟି ନିଜର ଅସାଧାରଣ ବହୁମୁଖୀ ପ୍ରତିଭା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରିଣୀ, ମାତ୍ର 8 ବର୍ଷ ବୟସରେ ଅଙ୍କିତା କେବଳ ପାଠପଢ଼ାରେ ନୁହେଁ, ବରଂ କଳା ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଜଣେ ଭଲ ଗାୟିକା ହେବା ସହିତ ଚିତ୍ରାଙ୍କନ, ମଡେଲିଂ ଏବଂ ନୃତ୍ୟ ପରିବେଷଣରେ ମଧ୍ୟ ବେଶ୍ ପାରଙ୍ଗମ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ଅନେକ ପୁରସ୍କାର ଓ ସମ୍ମାନ ନିଜ ନାମରେ କରିସାରିଛନ୍ତି। ଦେଶଭକ୍ତିରେ ବିଭୋର କରନ୍ତି ଅଙ୍କିତା। ଅଙ୍କିତାଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ତାଙ୍କର ଦେଶଭକ୍ତି କବିତା। ଯେତେବେଳେ ସେ ନିଜ କଣ୍ଠରେ ଦେଶଭକ୍ତି କବିତା ଆବୃତ୍ତି କରନ୍ତି, ଶ୍ରୋତାଙ୍କ ମନରେ ଏକ ଦେଶପ୍ରେମର ଶିହରଣ ଖେଳିଯାଏ। ତାଙ୍କ ଉଚ୍ଚାରଣ ଏବଂ ପରିବେଷଣ ଶୈଳୀ ବଡ଼ ବଡ଼ କଳାକାରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦିଏ। ସଫଳତା ପଛର ପ୍ରେରଣା। ଅଙ୍କିତାଙ୍କର ଏହି ସଫଳତା ପଛରେ ତାଙ୍କର ପିତାମାତାଙ୍କର ଅବଦାନ ଅତୁଳନୀୟ। ଝିଅର କଳା ପ୍ରତି ଥିବା ଆଗ୍ରହକୁ ଦେଖି ସେମାନେ ତାଙ୍କୁ ସବୁବେଳେ ଉତ୍ସାହିତ କରି ଆସୁଛନ୍ତି। ଆଗାମୀ ଦିନରେ ଅଙ୍କିତା ଓଡ଼ିଶାର କଳା ଓ ସଂସ୍କୃତିକୁ ଜାତୀୟ ସ୍ତରରେ ପହଞ୍ଚାଇବା ସହ ଓଡ଼ିଆ ଜାତି ପାଇଁ ଗୌରବ ଆଣିବେ ବୋଲି ଆଶା କରାଯାଉଛି। କୁନି ପ୍ରତିଭା ଅଙ୍କିତାଙ୍କ ଏହି ଯାତ୍ରା ଆଜିର ଶିଶୁମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିଛି। ଶିଶୁ ପ୍ରତିଭା ଅଙ୍କିତା ସହିତ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ଆଲୋଚନା ଆସନ୍ତୁ ଦେଖିବା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଁ ସୁବ୍ରତ। ଆମେ ସେଇ ଯେନ୍ କଥା ହଉଥିଲା ଗୋଟେ ଶିଶୁ ପ୍ରତିଭା, ମାତ୍ର ବୟସ 8, ଅଙ୍କିତା ସାହୁ। ଅଙ୍କିତା ସାହୁ ପାଖକେ ଆମେ ପହଞ୍ଚି ସାରିଛୁ। କାଣା କାଣା କରସନ୍ ଆର୍ କାଁ ଲାଗି ପୁରସ୍କାର ପାଇଛନ୍ ଯେ ତାଙ୍କର ମୁହଁନୁ ଶୁଣମା, କେତେ ଖୁସି ଅଛନ୍। ଆପଣଙ୍କ ନାଁ ଟିକେ କହନ୍।
ଅଙ୍କିତା ସାହୁ।
ଏ ଯେନ୍ ପୁରସ୍କାର ମାନେ ପାଇଛ, ଏଟା କାଁ ଲାଗି ପାଇଛ?
Dance, poem, singing, drawing and modeling.
ହେତ୍କିଟେ କଥା। କେତେ ବର୍ଷ ହଉଛି ତମକୁ?
8।
8 ବର୍ଷ, 8 ଇୟର। ତ ଗୋଟେ ଗୀତ ଗାଇ ପାରବ?
हाँ। ओ ओ कान्हा, अब तो मुरली की मधुर सुना दो तान। ओ कान्हा, अब तो मुरली की मधुर सुना दो तान। मैं हूँ तेरे प्रेम दीवानी, मुझको तू पहचान, मधुर सुना दो तान। ओ कान्हा, अब तो मुरली की मधुर सुना दो तान। जब से तुम संग मैंने अपने नैना जोड़ लिए हैं, क्या मैया क्या बाबुल सबसे रिश्ते तोड़ लिए हैं। तेरे मिलन को व्याकुल है ये कब से मेरे प्राण, मधुर सुना दो तान। ओ कान्हा, अब तो मुरली की मधुर सुना दो तान। ओ।
गहरी मेरे प्रेम की गहराई, मधुर सुना दो तान। ओ कान्हा अब तो मुरली की मधुर सुना दो तान।
ବହୁତ ବଢିଆ, ଚମତ୍କାର। ତ ଏବେ ଗୋଟେ କିଛି ଦିନ ଆଗରୁ ସାଇନିଂ ଆଇକନ୍ ଆୱାର୍ଡ ପାଇଛ, ସାର୍ କେନ ପାଇଛ?
ରାଉରକେଲା।
ରାଉରକେଲା। କେତେଟା ଛୁଆ ଭାଗ ନେଇଥିଲେ?
ଆମର କ୍ୟାଟେଗୋରୀରେ 30 ଆଉ ହଁ, ଆଉ ଅଲ୍ କେ ମିଶେଇ କରି 100।
30ରେ ତୁମେ ଫାଷ୍ଟ ହେଲ? 100ରେ ଫାଷ୍ଟ ହେଇଛ ନା 30ରେ?
30।
30ରେ ଫାଷ୍ଟ ହେଲ ତମେ। ତ ସେଟା କେଁ ଥିଲା କି, ମଡେଲିଂ ଲାଗି ନା କେଁ ଥିଲା?
ମଡେଲିଂ।
ମଡେଲିଂ। ମଡେଲିଂଟା କିଏ ଶିଖାସନ୍ ତମକୁ?
ମୋର ମମି।
ଆଉ ଗୀତ?
ସିଙ୍ଗିଂ ମୁଇଁ ନିଜେ।
ଇଏ କାଣା ମୋବାଇଲ ଦେଖି ଦେଖି ନା କାଣା?
ମୋବାଇଲ।
ଆଉ ଡ୍ରଇଂ କରସ ଆମେ ଶୁଣିଛୁ।
ହଁ।
ଡ୍ରଇଂ କେନ୍ତା କେନ୍ତା କରସ, କାଣା କାଣା ଫଟୋ କାଟସ?
ଭିଲେଜ, ଭଗବାନ।
ଯେନ୍ଟା କହିଲେ କାଟିଦେସ?
ହଁ।
ସବୁ ଟାଇପର ତାର ମାନେ ଚିତ୍ର କାଟସ ନାଇଁ କି? ଆଉ ଗୋଟେ କଥା, ପୋଏମ କହେସ ତୁମେ ବୋଲି ଶୁଣିଥିଲୁ ହିନ୍ଦୀ ଆର୍ ଇଂଲିଶର।
ହଁ।
ଗୋଟେ ପୋଏମ କହିପାରବ?
हाँ। यहाँ उपस्थित सभी प्रभुजनों को मेरा सादर प्रणाम। मैं अंकिता साहू आप सभी के समक्ष आज इस अवसर पर एक सुंदर कविता शहीदों के रक्त से रचा गणतंत्र प्रस्तुत करने जा रही हूँ। आशा करती हूँ कि आप सभी का स्नेह मुझे प्राप्त होगा। यह गणतंत्र तारीखों का उत्सव नहीं, यह तो उन घड़ियों का इतिहास है जब किसी माँ ने कलेजे पर पत्थर रख के कहा, जा बेटा, देश पहले है। यह तिरंगा रेशम का कपड़ा नहीं, यह तो उन जवानों की सांसों की गठरी है जो सीमा पर आखिरी बार फहराई गई। जब पहली गोली चली थी तो सिर्फ सीना नहीं छलनी हुई थी, उस दिन भारत का डर मर गया था। कोई बर्फ में गल गया था, कोई रेगिस्तान में जला था, किसी ने समुंदर के लहरों से मुकाबला किया ताकि दिल्ली में संविधान सुरक्षित रहे, ताकि दिल्ली में संविधान सुरक्षित रहे। माँ ने बेटे का चेहरा तिरंगे में ढका देखा, पत्नी ने मांग का सिंदूर मिट्टी में मिला दिया और बच्चों ने खिलौनों से पहले शौर्य की भाषा सीख ली। वे शहीद नहीं कहलाना चाहते थे, वे तो कर्तव्य निभा कर लौटे थे। मौत ने उन्हें छुआ नहीं, मौत उनसे हार गए। मौत ने उन्हें छुआ नहीं, मौत उनसे हार गए। जब संविधान ने हमें बोलने का अधिकार दिया तो कई आवाजें हमारे खामोशी के लिए हमेशा के लिए चुप हो गई। आज अगर हम निडर होकर बोल पाते हैं तो याद रखना, किसी ने अपने सपनों को हमारी आवाज बना दिया, हमारी आवाज बना दिया। अगर कभी लगे कि देश मुश्किल में है तो सरहद की मिट्टी से पूछो, वहां आज भी लहू गर्म है, वहां आज भी लहू गर्म है। आओ इस अवसर पर शहीदों को सिर्फ मालाओं में ना बांधे, अपने चरित्र में उतारे, अपने चरित्र में उतारे। नफरत नहीं संविधान बोले, डर नहीं साहस चले, और हर नागरिक ये कह सके कि मैं आजाद नहीं, मैं जिम्मेदार हूँ, मैं आजाद नहीं, मैं जिम्मेदार हूँ। क्योंकि जिस देश के रगों में शहीदों का रक्त बहता है, वह देश कभी झुकता नहीं, कभी रुकता नहीं। शहीदों को नमन, गणतंत्र को प्रणाम। जय हिंद, जय भारत।
ବହୁତ ବଢିଆ, ଚମତ୍କାର। ଅନେକ ଅନେକ ଶୁଭେଚ୍ଛା ଦଉଛୁ ଆମେ ଓଡ଼ିଆ ଅସ୍ମିତା ତରଫରୁ। ଆପଣମାନେ ଦେଖିପାରୁଥିଲେ, ଶୁଣି ପାରୁଥିଲେ, ମାତ୍ର 8 ବର୍ଷର ଶିଶୁ, ପୁରସ୍କାର ଅନେକ ସଂଖ୍ୟାରେ, ଗଣବାରଟା ମୁସ୍କିଲ ହେ। ତାଙ୍କର ମୁହଁରୁ ଅନର୍ଗଳ ବାହାରୁଛେ, ଯେନ୍ଟା କି କହେମା କବିତା, ହିନ୍ଦୀ କବିତା।
ଓଡ଼ିଆ ବି ବହୁତ ବଢିଆ କହିପାରୁଛନ୍, ତାର ସାଙ୍ଗେ ଚିତ୍ର କାଟି ପାରୁଛନ୍। ଏଟାକେ ବହୁମୁଖୀ ପ୍ରତିଭା କରିବା କୁହାଯିବା। ଆମର କର୍ତ୍ତବ୍ୟ ଏ, ଓଡ଼ିଆ ଅସ୍ମିତାର ଦାୟିତ୍ୱ ଏ ପ୍ରତିଭାକେ ଲୋକଲୋଚନକେ ଆନବାରଟା। ଆମେ ନିୟମିତ ଭାବେ ତାଙ୍କର ସାଙ୍ଗେ ଆଲୋଚନା କରୁଥିମା। ତାଙ୍କର ବୟସକେ ଜାନିକରି ଆମେ ପ୍ରଶ୍ନ କମ କରୁଛୁ। ତ ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆପଣମାନେ ମତାମତ ଦେବେ। ଆମେ ଆଉ କାଣା କହିବାର କେ ଚାହିଁବେ?
Thanks to Leena Biswal ma'am and Rockers Shining Rockers to giving me such a grand platform where I have a winner. Where I have a winner. I would also like to thank my parents and Sanskar International School for supporting and inspiring me.
ବହୁତ ବଢିଆ। ତାଙ୍କୁ ଯେନ୍ମାନେ ଏନକରେଜ କରିଛନ୍, ଯେନ୍ମାନେ ସୁଯୋଗ ଦେଇଛନ୍, ତାଙ୍କର ମା ବାପାଙ୍କୁ ବିଶେଷ ଧନ୍ୟବାଦ ଦଉଥିଲେ। ଏଇଟା ଗୋଟେ ଛୋଟ ମୁହଁରେ ବହୁତ ବଢିଆ କଥା କହୁଥିଲେ। କମ ବୟସରେ କଥା କହିବାଟା ନିଶ୍ଚିତ ଭାବେ ବିରଳ ଏ। ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ନିୟମିତ ଭାବେ ଏ କାର୍ଯ୍ୟକ୍ରମଟା, ଏନ୍ତା କାର୍ଯ୍ୟକ୍ରମଟା ଆପଣମାନେ ଦେଖୁଥିବେ। ଆର୍ ଏ କାର୍ଯ୍ୟକ୍ରମ କେନ୍ତା ଲାଗଲା, ଆମକୁ ନିଶ୍ଚିତ ଭାବେ ଜଣାବେ। କ୍ୟାମେରା ପର୍ସନ ଧୀରଜ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ଗୋଲ ରେଷ୍ଟୁରାଣ୍ଟ, ସ୍ୱାଦର ପୁରାତନ ବିଶ୍ୱାସ। ବରଗଡ଼ ସହରର ଭଟଲି ରୋଡରେ 2011 ମସିହାରୁ ଆପଣଙ୍କ ସେବାରେ ନିୟୋଜିତ। ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଉନ୍ନତ ମାନର ସୁସ୍ୱାଦୁ ଖାଦ୍ୟ ପାଇଁ ଆମେ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆମର ବିଶେଷ ଖାଦ୍ୟ ସମ୍ଭାର: ଇଣ୍ଡିଆନ୍, ପାରମ୍ପରିକ ଏବଂ ଆଧୁନିକ ଭାରତୀୟ ସ୍ୱାଦ; ଚାଇନିଜ୍, ଚଟପଟା ଏବଂ ସୁଆଦିଆ ଚାଇନିଜ୍ ବ୍ୟଞ୍ଜନ; ସାଉଥ୍ ଇଣ୍ଡିଆନ୍, ଦକ୍ଷିଣ ଭାରତର ଶୁଦ୍ଧ ଏବଂ ସୁସ୍ୱାଦୁ ଖାଦ୍ୟ; ସ୍ପେଶାଲ ବିରିୟାନୀ, ଆମର ସବୁଠାରୁ ଲୋକପ୍ରିୟ ଖାଦ୍ୟ। ଆମର ସୁବିଧା: ଡ୍ରାଇଭ୍ ଥ୍ରୁ ଏବଂ ସୁରକ୍ଷିତ ପାର୍କିଂ, ହ୍ୱିଲ୍ ଚେୟାର ବ୍ୟବହାରକାରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସ୍ୱତନ୍ତ୍ର କିଡ୍ସ ମେନ୍ୟୁ। ହୋମ୍ ଡେଲିଭରି, ଆପଣଙ୍କ ପ୍ରିୟ ଖାଦ୍ୟ ଏବେ ଘରେ ଘରେ। ସମୟ: ଲଞ୍ଚ, ବ୍ରଞ୍ଚ ଏବଂ ଡିନର ପାଇଁ ପ୍ରତିଦିନ ରାତି 10ଟା ପର୍ଯ୍ୟନ୍ତ ଖୋଲା। ଠିକଣା: ଭଟଲି ରୋଡ, ଟିଭିଏସ୍ ସୋରୁମ୍ ନିକଟ, ବରଗଡ଼। ଅର୍ଡର ଏବଂ ବୁକିଂ ପାଇଁ ଯୋଗାଯୋଗ କରନ୍ତୁ 7978234523, 7873000139। ଗୋଲ୍ଡ ରେଷ୍ଟୁରାଣ୍ଟ, 2011ରୁ ଆପଣଙ୍କ ସ୍ୱାଦ ଏବଂ ବିଶ୍ୱାସର ସାଥୀ।